ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ପାଖ ଲୋକ ହୋଇଥିବାରୁ ତାଙ୍କୁ ପୋଲିସ ହାତ ମାରିପାରୁନି ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦୀପର ତଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହା ରହିଛି ଗତ 17 ତାରିଖ ଦିନ ପାରାଦୀପ ପୋଲିସ ବିଭିନ୍ନ ତୈଳ ଟର୍ମିନାଲରୁ ଆସୁଥିବା ଡିଜେଲ ହେଉ କିମ୍ବା ପେଟ୍ରୋଲ ହେଉ ଚୋରି କରି ଯେଉଁମାନେ ଇଲିଗାଲ ଭାବରେ ବେପାର କରୁଥିଲେ, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ କିଛି ତେଲ ଜାର ଏବଂ ତେଲ ସହ ଗିରଫ କରିଥିଲେ ପାରାଦୀପ ବାଉରିଆ ପାଳନ୍ଦା ଅଞ୍ଚଳରୁ। ସେମାନଙ୍କୁ ଧରିଲା ପରେ ପାରାଦୀପ ପୋଲିସ ପାଖରେ ପୋଲିସ ପକ୍ଷରୁ କରାଯାଇଥିଲା ଏଫଆଇଆର। ତଥାକଥିତ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଏବଂ ତାଙ୍କର 11 ସହଯୋଗୀଙ୍କ ନାଁରେ ହୋଇଥିଲା ଏଫଆଇଆର। ଯାହା ଏବେ ଦେଖିବାକୁ ମିଳୁଛି, ପାରାଦୀପର ବିଭିନ୍ନ ସ୍ଥାନରେ ସେମାନେ ଖୁଲମ ଖୁଲା ବୁଲୁଥିବା ବେଳେ ଦୁଇ ଜଣଙ୍କୁ ଫରୱାର୍ଡ କରି ପାରାଦୀପ ପୋଲିସ ଚୁପ୍ ବସିଛି। ଯାହା ଜଣାପଡୁଛି, ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ପାଖ ଲୋକ ହୋଇଥିବାରୁ ତାଙ୍କୁ ପୋଲିସ ହାତ ମାରିପାରୁନି ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା କେବେ ଏହି ତେଲ ମାଫିଆମାନଙ୍କୁ, ତେଲ ଚୋର ମାଫିଆମାନଙ୍କୁ ପାରାଦୀପ ପୋଲିସ କାବୁ କରୁଛି ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ସେମାନଙ୍କ ନାଁରେ ଲାଗିଛି, ସେ ଅଭିଯୋଗ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯାଉଛି। ପାରାଦୀପରୁ ବିରଜା ପ୍ରସାଦ ରିପୋର୍ଟ, G99 news.